ନମସ୍କାର, ମୁଁ କୁଇନ୍, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ପେଣ୍ଡୁ ମିଠା ବନେଇବା। ତ ଚାଲନ୍ତୁ ଦେଖିବା ତା ପ୍ରୋସିଜିଓର ଆଉ ଏଇଟା ମୁଁ କେମିତି ବନଉଛି। ଚାଲନ୍ତୁ ଆରମ୍ଭ କରିବା ପ୍ରୋସିଜିଓରଟି। ଗୋଟେ କପ୍ ପାଖାପାଖି ମୁଁ ଅଟା ନେଇଛି ଆଉ ସେଇ କପ୍ ମେଜରମେଣ୍ଟରେ 2 କପ୍ କ୍ଷୀର ନେଇଛି ଆଉ ମୁଁ ଗୋଟେ କପ୍ ପାଖାପାଖି ଚିନି ନେଇଛି। କପ୍ ମେଜରମେଣ୍ଟରେ 2 କପ୍ ପାଣି ନେଇଛି, ଗୋଟେ ଛୋଟ ଚାମଚର ଗୁଆ ଘିଅ ନେଇଛି ଆଉ 2ଟା ଅଳେଇଚକୁ ଛେଚିକି ଏମିତି କରିଦେଇଛି। ଆପଣ ଇଲାଇଚି ପାଉଡ଼ର ବି ଚାହିଁଲେ ନେଇପାରିବେ। ତ ଚାଲନ୍ତୁ ପ୍ରୋସେସଟା ଆରମ୍ଭ କରିବା। ଗ୍ୟାସଟିକୁ ଅନ୍ କରିକି କଢ଼େଇ ବସେଇ ଦେଇଛି। ପ୍ରଥମେ ଆମେ କ'ଣ କରିବା, କଢ଼େଇରେ ପ୍ରଥମେ ଆମେ କ୍ଷୀର ଦେଇଦେବା ଆଉ କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ କ୍ଷୀର ଦେଇଦେଲି। ଏବେ ଏଥିରେ ପୁରା ମିଡ଼ିୟମ୍ ଫ୍ଲେମ୍ କରିଦେବି ଗ୍ୟାସକୁ। ଦେଖନ୍ତୁ, କ୍ଷୀର ଆମର ଏବେ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେଇଛି। ଏବେ ଆମେ ଯେଉଁ ଅଟା ନେଇଥିଲେ, ଏଇଟା ମୁଁ 2 କପ୍ କ୍ଷୀର ନେଇଛି ଗୋଟେ କପ୍ ଅଟା ପାଇଁ। ଏଇଟା ପକେଇକି ମିକ୍ସ କରିବା, ଅଳ୍ପ ଅଳ୍ପ ପକେଇକି ମିକ୍ସ କରିବା। ଗ୍ୟାସର ଫ୍ଲେମ୍ ଲୋ ଅଛି। ଭଲ ଭାବରେ ମିକ୍ସ କରିଦେବା। ଯେଉଁ ଗୁଆ ଘିଅ ନେଇଥିଲି, ସେ ଗୁଆ ଘିଅକୁ ଏବେ ଆଡ଼୍ କରିଦେବା। ଏଟାକୁ ଆମେ ଯେପର୍ଯ୍ୟନ୍ତ ଯେଉଁଟାକି ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଏଇଟା କଢ଼େଇରୁ ଭଲ ଭାବରେ ନ ଛାଡ଼ି ଯାଇଛି ଆଉ କିଛି ଆପଣଙ୍କର ଯେଉଁଟାକି ଲାଗୁନଥିବ ଯେମିତି ହାତକୁ, ଗୋଟେ ଡୋ ଟାଇପ୍ର ଆମେ ବନେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ମୁଁ ହାଲକା ହାତରେ ଏଟାକୁ ମିକ୍ସ କରିବି। ଭିତରେ ଯେମିତି କିଛି ଲମ୍ସ ବା କିଛି ବିଣ୍ଡା ଟାଇପ୍ର ଯେମିତି ନ ହେବ, ସେଇଟାକୁ ବି ଧ୍ୟାନ ଦେବେ। ତ ଭଲସେ ଯେମିତି ମିକ୍ସ ହେବ। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। କଢ଼େଇରୁ ବି ଏଇଟା ଛାଡ଼ି ଯାଉଛି, ଆପଣ ଦେଖନ୍ତୁ। ମୁଁ କଣ୍ଟିନ୍ୟୁଅସଲି ଏଟାକୁ ମିକ୍ସ କଲା ପରେ ଏଇ ଟାଇପ୍ର ଡୋ ହେଇଗଲାଣି ଆମର। ଆଉ 1ରୁ 2 ମିନିଟ୍ ଆମେ ଆକୁ ଏମିତି ଲୋ ଫ୍ଲେମ୍ରେ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଇଟା କଣ୍ଟିନ୍ୟୁଅସଲି 5 ମିନିଟ୍ ପାଖାପାଖି ମିକ୍ସ କଲା ପରେ ଏଇଟା ହେଇଗଲାଣି। ମୁଁ କଢ଼େଇରୁ ବି ଛାଡ଼ିଦେଲାଣି। ଏମିତି ହାତରେ ବି ଦେଖନ୍ତୁ, ହାତରେ ଧରିଲେ ଯେମିତି ଲାଗୁନଥିବ, ଜାଣିବେ ଯେ ଏଇଟା ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏବେ ଆମେ ସେଇ ସେମ୍ କଢ଼େଇରେ ଗୋଟେ କପ୍ ଚିନି ପକାଇବା। ଯେଉଁ କପ୍ରେ ଚିନି ମାପିଥିବେ, ସେଇ କପ୍ରେ 2 କପ୍ ପାଣି ନେବେ। ଯେପର୍ଯ୍ୟନ୍ତ ଆମ ଡୋଟା ଥଣ୍ଡା ହଉ ବା ସୁଗର ସିରମ୍ ବା ଚିନି ଶିରା ଯେଉଁଟା, ସେଇଟା ବନେଇଦେବା। ପକେଇ ଦେଇଛି। ଆଉ ଯେଉଁ ଅଳେଇଚକୁ ମୁଁ ଯେଉଁଟା ଛେଚିକି ରଖିଥିଲି, ସେଇଟା ଆଡ଼୍ କରିଦେବା। ମୁଁ ଏଠି କିଛି କଲର୍ ଆଡ଼୍ କରୁଛି, ଅରେଞ୍ଜ ରେଡ଼୍ର ଫୁଡ଼୍ କଲର୍। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କେଶର ବି ଅଛି, ଆପଣ କେଶର ବି ଟିକେ ଆଡ଼୍ କରିପାରିବେ କଲର୍ ଦେବା ପାଇଁ। ଏଇଟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ନର୍ମାଲ୍ ଯେଉଁ ଟାଇପ୍ର ଆମ ଶିରା ବନା ହୁଏ, ସେଇ ଟାଇପ୍ର ଶିରା ଆମେ ବନେଇବା। ବେଶୀ ଗାଢ଼ା କରିବାନି ଶିରାକୁ, ବେଶୀ ଗାଢ଼ା ହେବନି ଶିରା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ଏଇଟା ହାଲକା ଗରମ ଅଛି। ମୁଁ ଏବେ ଆ ଦେହରେ ଗୋଟେ ଚାମଚ ପାଖାପାଖି ମିଲ୍କ ପାଉଡ଼ର ଆଡ଼୍ କରିଦେବି। ଏଇଟା ପୁରା ଅପସନାଲ୍ ଅଛି, କେବଳ ମିଠାର ଅଧିକା ଟେଷ୍ଟ କରିବା ପାଇଁ ମୁଁ ଏଟାକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତାକୁ ଆମେ ଏବେ ଏଇଟା ଗରମ ଅଛି, ତାକୁ ଆମେ ଆ ଦେହରେ ମିକ୍ସ କରିଦେବା। ହାଲକା ଗରମ ଥିବ କରିବେ, ଯେମିତି ଆପଣ ହାତରେ କରିପାରୁଥିବେ ସେଇ ଟାଇପ୍ର ଗରମ ଥିଲେ ମିଲ୍କ ପାଉଡ଼ର ଆଡ଼୍ କରିବେ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଇଟା ଭଲ ଡୋ ଗୋଟେ ଦଳିକି କରିଦେଇଛି। ଆପଣଙ୍କୁ ଯଦି କିଛି ମାନେ ପାଣି ଲାଗିବ, ତାହେଲେ ଆପଣ କିଛି ଅଟା ବି, ଶୁଖା ଅଟା ଦେଇକି ବି ଦଳି ପାରିବେ। ଏଇଟା ଆଉ ଟିକେ ସମୟ ଦଳିଲା ପରେ ଏଇଟା ଏବେ ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ମୋତେ ହାତରେ ଲାଗୁଛି, କାହିଁକି ମୁଁ ଆଉ ଟିକେ ଶୁଖିଲା ଅଟା ଦେଇକି, ଅଳ୍ପ ହିଁ ଅଟା ଦେବେ, ତାକୁ ଆଉ ଥରେ ଭଲ ଭାବରେ ଚକଟି ଦେବ। ଏଇଟା ଏବେ ବି ହାଲକା ଗରମ ଅଛି, ତ ହାଲକା ଗରମ ଥିଲାବେଳେ ହିଁ ଆପଣ ଏଟାକୁ, ଏଇଟା ହେଇଗଲା। ଏବେ ଗୋଟେ ସଫ୍ଟ do ମୁଁ ବନେଇ ଦେଇଛି, ଆକୁ ଆମେ ଢାଙ୍କିକି ରଖିଦେବା। ଏବେ ଆମେ ଶିରା ଚେକ୍ କରିବୁ। ଯେଉଁ ଚିନି ଶିରା ଆମେ ଗ୍ୟାସ୍ରେ ଚଢ଼େଇଥିଲେ, ସେଇଟା ଏବେ ଚାଲନ୍ତୁ ଚେକ୍। ଯେଉଁ ଚିନି ଶିରା ଗ୍ୟାସ୍ରେ ବସେଇଥିଲି, ସେଇଟା ଏବେ ଅଲରେଡ଼ି 5ରୁ 7 ମିନିଟ୍ ହେଇଗଲାଣି। ତ ଆମେ ଏବେ ତାକୁ ଚେକ୍ କରିଦେବା। ଚିନି ଶିରାକୁ ଏମିତି ଆମେ ହାତରେ ଟିକେ ଚେକ୍ କରିବା। ଆଉ ଟିକେ ହେବ। ଯେତେବେଳେ ହାତରେ ଆପଣ ଚେକ୍ କଲେ, ଆଙ୍ଗୁଳିରେ ଆଣିକି ଯଦି ଅଠା ଅଠା ଲାଗିବ, ତାହେଲେ ଆପଣ ଜାଣିବେ ଆମର ଚିନି ଶିରା ହେଇଗଲାଣି ବୋଲି। ଏଇଟା ଆଉ ଅଳ୍ପ ସମୟ ଫୁଟିବ। ଯେତେ ସମୟ ଏଇଟା ଫୁଟୁଛି, ମୁଁ ସେଥିରେ ଆପଣ ଗ୍ୟାସ୍ରେ ଆଉ ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରିବା ପାଇଁ ଗୋଟେ ପ୍ୟାନ୍ଟେ ବସେଇ ଦେଉଛି। ଦେଖନ୍ତୁ, ଚିନି ଶିରା ଆମର ହେଇଗଲାଣି। ମୁଁ ଟିକେ ହାତରେ ଆଣିକି ଆପଣଙ୍କୁ ଦେଖାଉଛି, ଅଠା ଅଠା ଲାଗୁଛି, ତାମାନେ ଆମ ଚିନି ଶିରା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଗୋଟେ ପ୍ୟାନ୍ ବସେଇକି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ମୁଁ ଟିକେ ତେଲ ହାତ ହେଇଯିବି। ମୁଁ ଫାଷ୍ଟ କିଛି ତେଲ ହାତରେ ନେଇଯିବି। ଗୋଟେ ଏମିତି ଡୋ ଆଣିବା, ଏଟାକୁ ଭଲ ଭାବରେ ଗୋଲ କରିକି, ଯେମିତି କିଛି ତାର କ୍ରାକ୍ ନ ରହିବ ଭିତରେ। ଯଦି କ୍ରାକ୍ ରହିବ, ତାହେଲେ ଆମେ ତେଲରେ ପକାଇଲେ ଏଇଟା ଫାଟିଯିବ। ତ ଏଟାକୁ ବହୁତ ଭଲ ଭାବରେ ଆମକୁ ଗୋଲ କରିବାର ଅଛି। ଦେଖନ୍ତୁ, ଗୋଲ ଭଲ ଭାବରେ ଗୋଲ କରିଦେବେ। ଗୋଲ କରିସାରିଲା ପରେ ମଝିରେ ଏମିତି ଟିକେ କରିଦେବା। ତାପରେ ହାତରେ ଟିକେ ମୁଁ ତେଲ ଆଉ ଟିକେ ଲଗେଇ ଦେଇକି ଏମିତି ଗୋଟେ ଡୋଟେ ଆଣିବା। ଭଲ ଭାବରେ ଗୋଲ କରିବା। ଗୋଲ କରିସାରିଲା ପରେ ମଝିରେ ଟିକେ ଏମିତି ଗାତ କରିକି ମୁଁ ଗୋଟେ, ଏଇଟା ୟୁଜ୍ ବାଲା ନୁହଁ, ଏଇଟା ଅନୟୁଜ୍ ଟୁଥପିକ୍ ଗୋଟେ ନେଇଛି। ତାପରେ ଆମେ ଡିଜାଇନ୍ ଦେଇଦେବା। ବେଶୀ ଭିତରକୁ ଦେବେନି, ନର୍ମାଲ୍ ଉପରେ ଡିଜାଇନଟେ ଦେଇଦେବା। ଦେଖନ୍ତୁ, ଏଇଟା ଆମର ଗୋଟେ ରେଡ଼ି ହେଇଗଲା। ସେଇଭଳି ଭାବରେ ଆଉ ବାକି ସବୁ ବି କରିଦେବା। ଫାଷ୍ଟ ଟିକେ ହାତରେ ତେଲ ଲଗେଇବେ, ତାପରେ ଟିକେ ଡୋ ଆଣିକି ଫାଷ୍ଟ ଏମିତି ଭଲ ଭାବରେ ଗୋଲ କରିଦେବା, ଯେମିତି କିଛି କ୍ରାକ୍ ରହିବନି ସାଇଡ଼୍ରେ, ସେଇଟା ବି ଚେକ୍ କରିଦେବେ। ଭଲ ଭାବରେ ଗୋଲ କରିସାରିଲା ପରେ ମଝିରେ ଏମିତି ଟିକେ କରିଦେବା। ଆପଣଙ୍କୁ ଯଦି କୌଣସି ଅଲଗା ଡିଜାଇନ୍ ଆପଣଙ୍କର ପସନ୍ଦ, ଆପଣ ବି କରିପାରିବେ। ଏଇଟା ଯେହେତୁ ଇଜି ଅଛି, ମୁଁ ସେଇଥିପାଇଁ ଏଇ ଡିଜାଇନଟା କରିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏମିତି ବାକି ସବୁ ଯେଉଁ ରହିଲା ଆମେ ସେଇଆକୁ ସେମ୍ ପ୍ରୋସେସ୍ରେ ବନେଇଦେବା। ଫାଷ୍ଟ କଢ଼େଇରେ ଗ୍ୟାସ୍ରେ ତେଲ ଯେଉଁ ବସେଇଥିଲି ସେଟା ଅଲରେଡ଼ି ଗରମ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଆଉ ମିଠାକୁ ସବୁ ଏମିତି ଡିଜାଇନ୍ କରି କରିଦେଇଛି। ତେବେ ଆମେ ଲୋ ଫ୍ଲେମ୍ରେ ମିଠାକୁ ଏଥିରେ ପକାଇବା। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ମୁଁ ଗୋଟେ ପଟ ସାଇଜ୍ ନଉଟେଇ ଦେବି। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ଫାଷ୍ଟ ହିଟ୍ କରେଇଦେବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତେଲକୁ। ତେଲ ପୁରା ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ କରିଦେଇକି ତାପରେ ମିଠାକୁ ପକାଇବେ। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ମୁଁ ଡାଇରେକ୍ଟ ତା ଦେହରୁ କାଢ଼ିକି ଶିରାରେ ହିଁ ପକାଇବି। ଆପଣ ଯଦି ଶିରା ଥଣ୍ଡା ହେଇଯାଇଛି, ମୋର ଏବେ ହାଲକା ଗରମ ଥିବା ଅବସ୍ଥାରେ ଶିରାକୁ ଆପଣ ମିଠାଟାକୁ ପକାଇବେ। ମୋର ଏବେ ହାଲକା ଗରମ ଅଛି ଶିରାଟି। ଯଦି ଆପଣ ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଟିକେ ହାଲକା ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଟିକେ ହାଲକା ଉଷୁମ କରିଦେବେ, ଟିକେ ଗରମ କରିକି ହିଁ ପକାଇବେ। ଯଦି ଥଣ୍ଡା କରି ପକାଉଛନ୍ତି, ତାହେଲେ ଶିରାଟା ଆମର ଅବଜର୍ଭ କରିବନି ମିଠାଟା। ତେଣୁକରି ଟିକେ ହାଲକା ଆପଣ ଗରମ କରିକି ହିଁ ଶିରାରେ ପକାଇବେ। ଶିରା ଏବେ ହାଲକା ଗରମ ଅଛି, ଏଇଟା ତ ପକାଇଦେବେ। ଏବେ ପକାଇ ଦେଇ ଗୋଟେ ଥର ଏମିତି ନଉଟେଇ ଦେବି। ତାପରେ ଆମେ ଆକୁ 10 ମିନିଟ୍ ପାଇଁ ଶିରା ଅବଜର୍ଭ କରିବା ପାଇଁ ଛାଡ଼ିଦେବା। ଏଇଟା 1 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆଉ ଟିକେ ତା ଆର ପଟ ପଲଟି ଦେବି, ଯାହାଫଳରେ ଦୁଇ ପଟ ଯାକ ଯେଉଁଟାକି ଆମ ଶିରା ଅବଜର୍ଭ କରିନେବ। ଏଇଟା ଟିକେ ଫୁଲି ବି ଆସିଲାଣି ଦେଖନ୍ତୁ, ଆଉ ବି ଟିକେ ଫୁଲିବ। ଆଉ ଆକୁ କିଛି ସମୟ ରଖିଦେବା ଶିରାରେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟାରେ ତିଆରି ପେଣ୍ଡୁ ମିଠାଟି। ଏଇଟା ମୁଁ ଶିରାରେ ପାଖାପାଖି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଲା ପରେ ଏଇଟା ପୁରା ଶିରା ଆମର ଅବଜର୍ଭ କରିନେଇଛି ଆଉ ମିଠା ବି ପୁରା ସଫ୍ଟ ଆମର ହେଇଯାଇଛି। ଆଉ ଏଇଟା ଆପଣ ଘରେ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ସେୟାର କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.